ବାପରେ, ପୁରା ଥଣ୍ଡା ଥଣ୍ଡା ଭଲ ଏମିତି ହଉଛି କି ଆଜି ପୁରା mind. Morning, welcome back my new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ଯିବା, ଆଜିର ଏ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ପୁଷ ରବିବାରର ଲାଷ୍ଟ ପାଳି, ମାନେ ତ ଏଇ ମନ୍ଥରେ ପୁଷ ମାସ ନା, ତ ପୁଷ ରବିବାର କରାଯାଏ, ଯେଉଁଟାକି ସୂର୍ଯ୍ୟଙ୍କ ପୂଜା। ମୋର ବି ଓଷା ଆଜି, ସେଥିପାଇଁ ମୁଁ ପୁରା ଗାଧେଇ ପାଧେଇ ପୁରା ରେଡ଼ି ଏବେ ପୂଜା କରିବା ପାଇଁ। ଆମ ଗାଁରେ ଆଉ ଗୋଟେ ପିଲା ବି କରୁଛନ୍ତି, ଦୁଇ ଚାରି ଜଣ କରୁଛନ୍ତି, ବଟ୍ କେହି ତ ଆସୁନାହାନ୍ତି। ଆମେ ଦୁଇ ଜଣ ହିଁ ସବୁବେଳେ ପୂଜା କରୁଛୁ। ଯାଉଛି ମୁଁ ପୂଜା କରିବି। ମାମା ସିଆଡ଼େ, ମୋର ବି ଆଜି ବହୁତ ଲେଟ୍ ହେଇଗଲା। ମାମା ସବୁ ଉପରୁ ଭୋଗ ହେରିକା ସବୁ ଆଣି ସାରିଲେଣି, ଆଉ ସବୁ ମାମା ଟିକେ ହେଲ୍ପ କରିଦେଉଛନ୍ତି ସଜାସଜାଡ଼ି କରିବାରେ, କାରଣ ପଣା ହେରିକା ହେବ ତ ମାମା କ୍ଷୀର ସବୁ ଆଣିକି ସବୁ ସଜାସଜି କରୁଛନ୍ତି। ମୁଁ ଯାଉଛି ଯିବି ପୂଜା କରିବି, ଆଉ ଦେନ୍ ପୂଜା ସରିଲା ପରେ ପୁଣି ନଈକି ବି ଯିବୁ, ସେଠି ବି ଗୋଟେ ପୂଜା ଅଛି, ସେଇ ଯେଉଁ ମାନେ ବିସର୍ଜନ ପୂଜାଟା ହେବ, ସେ ପୂଜା କରିକି ଆସିବୁ। ଏଠି ପୁଷ ରବିବାର ପୂଜା ହେଉଛି, ଆଜି ଶେଷ ପାଳି ପୂଜା। ସେଇଟା। ପୂଜା ସରିଗଲା, ବିସର୍ଜନ ହେବା ପାଇଁକା ଆମର ସବୁ ନିଆ ହେଉଛି। ଆମେ ଏବେ ଯିବୁ ନଈକି ଆଉ ବିସର୍ଜନ କରିକି ଆସିବୁ। ଏଠି ଆମ ଲିପି ମ୍ୟାଡ଼ାମ୍ ସବୁ ସଜାଇଲେଣି ନେବା ପାଇଁକା। ଏବେ ଆମେ ନଈକି ଆସିଗଲୁ ବିସର୍ଜନ କରିବାକୁ। ଏବେ ଆମର ପୂଜା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଠାକୁରଙ୍କୁ ବିଦାୟ ଦେଲୁ। ଏଇଠି ଆସି ପକାନି, ଏଇଠି ପକା ତ ଫୋପାଡ଼ିବ ନା କ'ଣ? ମୁଁ ପୂଜା କରୁଛି।
ଯୋଉ ପୂଜା କରିବାକୁ ଆସିଲୁ। ଇଏ ପୁରା ଥଣ୍ଡା ଥଣ୍ଡା କେତେ, କିନ୍ତୁ ଅପରିଷ୍କାର ହେଇଯାଇଛି ଆମ ନଈ ସବୁ ନା। ଆଗେ କେତେ ପରିଷ୍କାର ଥିଲା, ଆମେ ଛୋଟବେଳେ ଆସିଥିଲୁ ପୁରା ପରିଷ୍କାର। ବଡ଼ ହେଇକି ଆସିଲାରୁ ସବୁ ଆର ହାଲତ ଖରାପ। ଫାଇନାଲି ଆମର ପୁଷ ରବିବାର ପୂଜା ବି କମ୍ପ୍ଲିଟ୍ ହେଇଗଲା। ଆଗେ ଥିଲା ଘଞ୍ଚ ଜଙ୍ଗଲ, ବଟ୍ ଏବେ ସବୁ ହାଲତ ଖରାପ ହେଇଯାଇଛି। ପୂଜା ସରିଗଲା, ଏବେ ବ୍ରେକଫାଷ୍ଟ ଟାଇମ୍। ସମସ୍ତେ ଖାଇସାରିଲେଣି, କାରଣ ମୋର ତ ଲେଟ୍ ହେଲା। ପୂଜା କଲୁ, ଦେନ୍ ନଈକି ଗଲି, ସେଇଟା ପୂଜା ସାରିକି ସବୁ ଆସିଲି। ଯାଉଛି ଖାଇବି। ଆଜି ପୁରା ଚକୁଳି ପିଠା ଆଉ ବରା ବି ଆସିଛି, ଗୁଲୁଗୁଲା, ମଟର ତରକାରୀ। ମୁଁ ତ ଏତେ ସବୁ କିଛି ଖାଇପାରିବିନି, ବଟ୍ ଯେତିକି ଖାଇଦେବା, ଦେନ୍ ଯିବା ଟିକେ ଛାତ ଉପରେ ଖରାରେ ବସିବା। ଆଜି ଏତେ ଥଣ୍ଡା ଲାଗୁଛି, ମୁଣ୍ଡ ସଫା କରି ଗାଧୋଇବା ମାନେ ପୁରା ଥଣ୍ଡା ହେଇଯିବ। ଆଜି ସ୍ପେଶାଲ ବ୍ରେକଫାଷ୍ଟ ବି ହେଇଗଲା। ମର୍ଣ୍ଣିଂରୁ ସମସ୍ତେ ଖାଇସାରିଲେଣି, କାରଣ ମୋର ତ ଅବଭିୟସଲି ଲେଟ୍ ହେଉଛି ନା। ଆଜି ଆମର ବ୍ରେକଫାଷ୍ଟ ପୁରା ରେଡ଼ି। ବରା ଖାଇବା, ବରା ଖାଇବାରେ ମୋର ଆଜି ଇଚ୍ଛା ନାହିଁ ବିଲକୁଲ, କାରଣ ମୋର 2 ଦିନ ହେଲାଣି ଏତେ ଗ୍ୟାସ୍ ହେଇକି କି କ'ଣ ହେଇଛି, ମୋ ପେଟ ପେନ୍ ଏତେ ହେଉଥିଲା। Mind blowing test. ଦେନ୍ ମୁଁ ଆଗ ଯାଇ ଖାଇଦିଏ, ଟିକେ ଛାତ ଉପରେ ଟିକେ ବସିବି, ଥଣ୍ଡା ପାଗ ହେଇଛି। ସକାଳୁ ସକାଳୁ ଛାତ ଉପରେ କ'ଣ ହଳଉଛି? କ'ଣ ହୋ, କ'ଣ କ'ଣ? ତୋ ମାମାକୁ ତ ବେଶୀ ନିଦ। ଏ ଗୁଗୁନୁ, ଓଇ ଗୁଗୁନୁ, ଗୁଗୁନୁ, ଓଲୋ ଏ ବୁ ବୁ ଡାକିଦେଲୁ ଟିକେ। ଗୁଗୁ, ବୁ ଡାକିଲୁ। ଗୁଗୁ, ବୁ ବୁ ଡାକିଦେଲୁ, ବୁ ଡାକିଦେଲୁ, ବୁ ଡାକିଦେଲୁ। ଏ ବୁ କହିଦେଲୁ, କହିଦେଲୁ। ଟିକେ କ'ଣ କରୁଛୁ ବା ଖଲା ବେଳେ? ଖଲାଲେ କ'ଣ କରୁଛୁ? ଖରା ଖାଉଛୁ? ଶୀତ ଲାଗୁଛି, ଶୀତ ଲାଗୁଛି, ଶୀତ ଲାଗୁଛି, ଶୀତ ଲାଗୁଛି, ଶୀତ ଲାଗୁଛି। Look at this face, high level expression ମୋ ଗୁଗୁନୁ। ଆଉ ତା ମାମାର ତ ମାମା ମା କ'ଣ ହେଇଛି, ସେଥିପାଇଁ ଶୋଇପଡୁଛି। ଦେଖ ଦେଖ ଦେଖ, ସେ ବୁଲିଗଲା, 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 ବୁଲିଗଲା। ଏଇ ବୁଲିଲୁ କାଇଁ? ତଳ ତୁ ସୋ ଉପରେ ଶୋଇଥିଲୁ, ଏଠି କୁଆଡ଼େ ବୁଲୁଛୁ? ମୋ ଭାଉଜକୁ ବେଶୀ ଶୀତ। ମା ପୁଅଙ୍କୁ ନିଦ ପୁରା, ଆଉ ଛାତ ଉପରେ ଶୁଆ। ଆଉ ଗେଲା ବଚରା ଗୁଗୁ, ଗେଲା ବଚଲା। ତାର ଇଚ୍ଛା ନାହିଁ, ମାମା ଖାଲି ଜବରଦସ୍ତି ନେଇଯାଉଛି ନା ରେ ଗୁଗୁ? ହଁ ଟି, ହଁ ଟି। କିଛି କହୁନି, ଶୋଇବାରେ ବ୍ୟସ୍ତ ଇଏ, ଖାଲି ଓ ଓ ହବାରେ ବ୍ୟସ୍ତ। ଗୁଗୁ, କଣ ହଉଛି କି? ଆଜି ପୁରା ମାଇଣ୍ଡ ଫ୍ରେଶ ଅଛି। ଆଁ ଗୁଗୁ, ଗୁଗୁ, ଓ ବୁଆ ଟିକେ ବୁ ବୁ କହିଲୁ, ବୁ କହିଲୁ। ସେ କଣ ହଉଛି? ହଁ, କ'ଣ କ'ଣ? ବୁଆ ବୁଆ ବୁଆ। ଆମ ଗୁଗୁ ପାଇଁକା ଗୋଟେ ବଲ୍ କିଣିକି ପୁରା ନେଇକି ଆସିଲୁ। ଏଠି ଘର ପାଖରେ ଗାଁକୁ ବିକ୍ରି ଆସିଥିଲା, ଜଣେ ବିକ୍ରି ଆସିଥିଲା, ତ ଗୁଗୁ ପାଇଁ ଏଇଟା ନେଇକି ଆସିଛି। ଗୁଗୁ ତ ଏଇଠି ଉଠି ଗଲାଣି। ଗୁଗୁ, ତୁ ବଲ୍ ଖେଳିବୁ ନା? ତ ସେ କହିଲା ବେଳକୁ ସେ କେତେ ସ୍ମାଇଲ କରୁଛି। ଦେଖ ଭାଉଜ, ଗୁଗୁର ଫାଷ୍ଟ ବଲ୍। ଏବେଠାରୁ କେତେ ଖେଳନା କିଣାଯିବ। ଦେ ଗୁଗୁ ଦବା ବଲ୍। ସେ ଦେଖିଆ ବଲ୍ ଦେଖି କେମିତି ଏକ୍ସପ୍ରେସନ ଦଉଛି। ତମ ବଲ୍ ଦେଖ ଏଇଠି। ଏଇଟା କଣ? ଏଇଟା କଣ? ଏଇ ନଉନ, ଖୁସି ଲାଗୁନି? ପେଲି ଦଉଛି ସିଏ। କଣ ତୁ ଗୋଡରେ କିକ୍ ଖେଳିବୁ ନା କଣ ବା? ଏଇଚି ଏ ଧଇଲା ଜରି ହଉନି ହେଇଛି। ଏ ବଲରେ ଖେଳ ଷ୍ଟାର୍ଟ ହେଇଗଲା ମୋ ଗୁଗୁନୁ। ଗୁଗୁନୁ, ଗୁଗୁନୁର ସାଙ୍ଗେ ବଲ ଖେଳ। ବଲ ଭଲ ଲାଗୁଛି? ଓ ମାଇ ଗଡ, ପଡିଗଲା, ପଡିଗଲା। ତମେ ବସ, ଆସ, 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 ଆସ। ହାତ କାଇଁ? ହାତ ଦିଅ, ହାତ ଦିଅ। ଉଠ, ଉଠ, ଉଠ। ହାତ ଛାଟୁଛି କଣ? ଉଠ, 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 ଉଠ। ସେ ଉଠୁନି ଆଜି।
ଆଜି ତାର ମୁଡ୍ ନାହିଁ ଉଠିବାରେ। ବଲ୍ ଭଲ ଲାଗୁନି? ଆଉ ଗୋଟେ ଭଲ ବଲ୍ ଟେ ଆସିଥାନ୍ତା। ବଲ୍ ଦେଖିକି ବି ଗୁଗୁର ମୁହଁ ଏକ୍ସପ୍ରେସନ କିନ୍ତୁ ଦୁଃଖ ଲାଗୁଛି ତାକୁ। ତୋ ପାଇଁ ଆମେ ବଲ୍ କିଣିକି ଆଣିଲୁ, ତୁ thank you ବି କହିନୁ, ଏମିତି ମୁହଁ ଫୁଲଉଛୁ। ଖାଲି ବୁଲିବ, ଖାଲି ବୁଲିବ। ମୁଁ ଦେବିନି, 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 ଦେବିନି। କଣ ହେଲା? କାହିଁ କାନ୍ଦ ଲାଗୁଛି କି? ଓଏ, କଥା କହିଲେ। ସନ୍ଧ୍ୟାବେଳେ ଆକାଶଟା କେତେ ସୁନ୍ଦର ଦେଖାଯାଉଛି, ଲୁକିଂ ସୋ କ୍ୟୁଟ୍। ସୂର୍ଯ୍ୟ ବି ଅସ୍ତ ହେଲେଣି ଏବେ। ଗୁଗୁ ଆଉ ମୁଁ ଇଭିନିଂରେ ଟିକେ ଛାତ ଉପରୁ ପଳେଇ ଆସିଲୁ, ଟିକେ ବୁଲିବୁ। ଗୁଗୁ, ବୁଲିବ ନା? ହଁ। ସନ୍ଧ୍ୟା ବି ଆମର ଦିଆ ହେଇଗଲାଣି। ସେ ଶୋଇ ଶୋଇକା ଉଠିଛି, ଫିର୍ ବି ତାକୁ ନିଦ ଲାଗୁଛି। ଟିକେ ଛାତ ଉପରେ ବୁଲିଯିବା, ତାପରେ ଘରକୁ ଯିବା। କ'ଣ କହୁଛ ଗୁଗୁ? ଗୁଗୁର ଆଜି ଗୋଟେ ବଢ଼ିଆ ସର୍ଟ ଭିଡ଼ିଓଟେ ଆଜି ରିଲିଜ୍ କରିଛି। ତ ଏ ଭିଡ଼ିଓ କଲା ପୂର୍ବରୁ ତ ଗୋଟେ ଆପଣ ସେଇଟା ଦେଖିଦେଇଥିବେ, ବହୁତ ହି ବଢ଼ିଆ ହେଇଛି। ତାର ଏକ୍ସପ୍ରେସନ୍ ସବୁବେଳେ ପୁରା ହାଇ ଲେଭେଲ୍। ଗୁଗୁ ଏବେ ଟିକେ ଟିକେ ମାନେ ଆଗକୁ ଯିବା ପାଇଁକା ଟ୍ରାଏ ବି କଲାଣି। ଆଉ ଟିକେ ଗଲେ, ଆଉ ମାସେ ଖଣ୍ଡେ 15 ଦିନ ଭିତରେ ସେ ଗୁରୁଣ୍ଡି ବି ଯିବ। ଖାଲି ସବୁ ଜିନିଷ ଚାହିଁବ କୋଉଠି କ'ଣ ଅଛି ନା କ'ଣ ଗୁଗୁ? ଗୁଗୁନୁ, ଏ ଗୁଗୁନୁ। ମୁଁ ଏଠି ଟିକେ ବସିଗଲୁ, କାରଣ ଏଠି ନା ଆମେ ଦିନ ବେଳା ଆସିକି ଟିକେ ଶୋଇଥିଲୁ, ବଟ୍ ମାଙ୍କଡ଼ ଆସିଲା ଯେମିତି ମୁଁ ଆଉ ମାମା ତ ପୁରା ଦୌଡ଼ିଛୁ, ଆଉ ଆସ ବସିଲୁନି। ଗୁଗୁ ଆଜି ଆସିନଥିଲା। ଗୁଗୁ ଆଜି ଦିନ ବେଳା ଆସିଥିଲା ତା ମାମା ସାଙ୍ଗରେ। କେମିତି ହଉଛି ଯିବ ଯିବ ବୋଲି, ଯିବ ଯିବ ବୋଲି। ଏମିତି ଦୁଷ୍ଟ ହେଲାଣି ଏବେ, କଳା ଲଗେଇଲେ ବି କଳା ରଖୁନି, ଖାଲି ଦୁଷ୍ଟ। ଖାଲି କ'ଣ ସବୁ ଚଢ଼ି ଚଢ଼ି ଯାଉଛି। କୁଆଡ଼େ ଯାଉଛୁ? ଓହ୍ଲେଇଗଲା। ବସିଥିଲା ମୋ କୋଳରେ, ସାଙ୍ଗେ ସାଙ୍ଗେ ଓହ୍ଲେଇଗଲା। କିଛି ତ ଦୁଷ୍ଟାମି ଦୁଷ୍ଟାମି ଚାଲିବ ଆମ ଗୁଗୁନୁର। ଆଉ ଆଜିର ଦିନଟା ପୁରା ସ୍ପେଣ୍ଡ ହେଇଗଲା, ଏବେ ଇଭିନିଂ ବି ହେଇଗଲାଣି। ଆଉ ଆଜିର ବ୍ଲଗ୍ ମଧ୍ୟ ମୁଁ ଏଇଠି ଏଣ୍ଡ କରୁଛି, କାରଣ ଆମେ ଗୁଗୁ ଆଉ ମୁଁ ଟିକେ ଛାତ ଉପରେ ବୁଲିବୁ, ଦେନ୍ ଆମେ ଏବେ ତାପରେ ଘରକୁ ଯିବୁ, ପୂଜା ହବ, ତାପରେ ଟିକେ ସମସ୍ତେ କିଏ କ'ଣ ସମସ୍ତେ କାମରେ ପୁରା ବିଜି ରହିଯିବେ। ଗୁଗୁ ତ ପୁରା ଆମ ୟୁଟ୍ୟୁବର, ଫ୍ୟୁଚର ୟୁଟ୍ୟୁବର ମୋର। ଆଉ ଏମିତିରେ ଆଜିର ବ୍ଲଗ୍ ମଧ୍ୟ ମୁଁ ଏଇଠି ଏଣ୍ଡ କରୁଛି। I Hope show ଆପଣଙ୍କୁ ମୋର ଏଇ ସିମ୍ପଲ୍ ବାଲା ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ଟିକେ ଲାଇକ୍ କରିଦେବେ, ଆଉ ସେୟାର ମଧ୍ୟ କରିଦେବେ, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଆଉ କମେଣ୍ଟ କରି ମଧ୍ୟ କହିବେ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ରହୁଛୁ। ଗୁଗୁ ତରଫରୁ ବି ବାଏ ବାଏ, କାରଣ ସିଏ ବାଏ କହିନଥିଲା, ତା ଏକ୍ସପ୍ରେସନ୍ ପୁରା ସ୍ଲୋ ହେଇଗଲା। ଗୁଗୁ, ବାଏ ବାଏ ନା ବେଟା? ହଁ। ସିଏ କେତେ ଜୋର ସେ ବାଏ ବାଏ କହୁଛି।